ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ତୁମ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର 45ଟି multiple choice question answer discussion କରିବା ଏବଂ ଏହି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ତୁମ ପରୀକ୍ଷା ଦର୍ପଣ ବହିରେ ରହିଛି। ବୁଝିପାରିଲ? ମୋଟାମୋଟି ଭାବରେ ତୁମ ପରୀକ୍ଷା ଦର୍ପଣ ବହିର ପୋଷଣର 45ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଏଠାରେ ଆମେ ଆଜି ଡିସ୍କସନ୍ କରିବା ଏବଂ ଏହାର PDF ତୁମମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ସେଠାରେ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିକି ଏହାର PDFକୁ ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବ। ଏବଂ ରେଗୁଲାର ଯଦି ବାଗ୍ଦେବୀ ଟ୍ୟୁଟରରେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର ବାଗ୍ଦେବୀ ଟ୍ୟୁଟରରେ କ୍ଲାସ୍ ଦେଖିବାକୁ ପାଇପାରିବେ। ତେଣୁ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆମେ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ପ୍ରଥମ ପ୍ରଶ୍ନ ଦେଲା କ'ଣ ନା, ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଅପସନ୍ ୱାନ୍ ଦେଲା ଚୟ ନା ଅପଚୟ ନା ଆଲୋକ ଶ୍ଳେଷଣ ନା ରସାୟନ ଶ୍ଳେଷଣ। ରାଇଟ୍ ଆନ୍ସର୍ କ'ଣ ହେବ ନା, ଆମେ ସମସ୍ତେ ଜାଣିଛେ ଯେ ଶକ୍ତି ମୋଚନ ହେଉଛି ଗୋଟିଏ ଅପଚୟ ପ୍ରକ୍ରିୟା। ବୁଝିପାରିଲ? ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। ସେକେଣ୍ଡ ହେଲା କ'ଣ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମଣ୍ଡଦ ନା ଶର୍କରା ନା ସୁକ୍ରୋଜ ନା ଗ୍ଲୁକୋଜ? କ'ଣ ଥାଏ ନା, ଆମେ ସମସ୍ତେ ଜାଣିଛେ ଯେ ଫଳରସରେ ଗ୍ଲୁକୋଜ ଥାଏ ଅଧିକ ପରିମାଣରେ। ଏହାପରେ 3 ନମ୍ବର ପ୍ରଶ୍ନ ହେଲା ଯେ 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 8 ନା 16 ନା 32 ନା 64 ନା କେତେ ହେବ? ନା 32 ହେବ। କେତେ କିରେ ପିଲେ? 32 ହେବ। କାହିଁକିନା 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ, ତେଣୁ 2 ଗ୍ରାମ ଶ୍ୱେତସାରରୁ କେତେ ହେବ? 32 କିଲୋ ଜୁଲ୍। ବୁଝିପାରିଲ? ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ଦେଲା ଯେ ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଶ୍ୱେତସାର ନା ପୁଷ୍ଟିସାର ନା ସ୍ନେହସାର ନା ଧାତୁସାର? ତାହେଲେ ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଦରକାର ନା, ଆମେ ଜାଣିଛେ ଯେ ପୁଷ୍ଟିସାର ଖାଦ୍ୟ ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ ଆମର ଦରକାର। ଏହାପରେ 5 ନମ୍ବର ପ୍ରଶ୍ନ କ'ଣ ଦେଲା, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏଇଟା ବହୁତ ସହଜ କୋଶ୍ଚିନ୍ଟେ। ଏମୋନିଆ ଅମ୍ଳର ନା ଆୟୋଡିନର ନା ଲିପିଡ଼ର ନା ସୋଡ଼ିୟମର? କାହାର ନା ଆନ୍ସର ହେବ ଲିପିଡ଼ର। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଏହାପରେ 6 ନମ୍ବର ପ୍ରଶ୍ନ ଦେଲା କ'ଣ ନା, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ATP ନା ଲିପିଡ଼ ନା ଏମିନୋ ଅମ୍ଳ ନା ସୁକ୍ରୋଜ? ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ହେବ ଏମିନୋ ଅମ୍ଳ। ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ ଏଥର 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ ଦେଲା ଯେ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତାହେଲେ ଶରୀରରେ ଆୟନ ସନ୍ତୁଳନ କିଏ କରେ? ଶ୍ୱେତସାର କରେ ନା ପୁଷ୍ଟିସାର କରେ ନା ଭିଟାମିନ୍ କରେ ନା ଧାତୁସାର କରେ? ରାଇଟ୍ ଆନ୍ସର ହେବ କ'ଣ ନା ଧାତୁସାର। ଧାତୁସାର ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହାପରେ 8 ନମ୍ବର ପ୍ରଶ୍ନ ହେଲା ଯେ ମଲାଙ୍ଗ ଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ ଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଅପସନ୍ ଏ ମୃତୋପଜୀବୀୟ ନା ପରଜୀବୀୟ ନା ସହଜୀବୀୟ ନା ପ୍ରାଣୀୟ? ତାହେଲେ କ'ଣ ଦେଖାଯାଏ? ଆମେ ଜାଣିଛେ ଯେ ମଲାଙ୍ଗ ଠାରେ ପରଜୀବୀୟ ପୋଷଣ ଦେଖାଯାଏ। କ'ଣ ନା ପରଜୀବୀୟ ପୋଷଣ ଦେଖାଯାଏ। 9 ନମ୍ବର ପ୍ରଶ୍ନ ହେଲା ଯେ ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ଟା କେଉଁଠାରୁ ମିଳିଥାଏ? ଶାଗରୁ ନା ଉଦ୍ଭିଦଜାତ ତେଲରୁ ନା ପନିପରିବାରୁ ନା ଫଳରୁ? ରାଇଟ୍ ଆନ୍ସର ହେବ ଯେ ଉଦ୍ଭିଦଜାତ ତେଲରୁ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। 10 ନମ୍ବର ପ୍ରଶ୍ନ ହେଲା ଯେ କେଉଁଟି ସ୍ୱଭୋଜୀ? କବକ ସ୍ୱଭୋଜୀ ନା ଇଷ୍ଟ ସ୍ୱଭୋଜୀ ନା ନିମ୍ବୁଳି ସ୍ୱଭୋଜୀ ନା ପ୍ଳବ ଉଦ୍ଭିଦ ସ୍ୱଭୋଜୀ? ରାଇଟ୍ ଆନ୍ସର କ'ଣ ହେବ ନା ପ୍ଳବ ଉଦ୍ଭିଦ ହେଉଛି ସ୍ୱଭୋଜୀ। ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଭିଟାମିନ୍ B12 ନା ଭିଟାମିନ୍ B6 ନା ଭିଟାମିନ୍ C ନା ଭିଟାମିନ୍ D? ତାହେଲେ କ'ଣ ହେବ ନା ରାଇଟ୍ ଆନ୍ସର୍ ଭିଟାମିନ୍ B12। ମନେ ରଖ, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ। ବୁଝିପାରିଲ ପିଲେ? ଏହାପରେ ଦେଖିବା 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? କେଉଁଟି ପରଜୀବୀ ଅଟେ? ଉକୁଣି ନା ପ୍ଲାସ୍ମୋଡିୟମ୍ ନା ଏସ୍ଚେରିଚିଆ କୋଲାଇ ନା କୃମି? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଉକୁଣି। ଉକୁଣି ଗୋଟେ ପରଜୀବୀ ଅଟେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନାଠାରେ ନା ଷ୍ଟ୍ରୋମାଠାରେ ନା ଥାଇଲାକଏଡ଼ଠାରେ ନା ଲ୍ୟୁମେନ୍ଠାରେ? ରାଇଟ୍ ଆନ୍ସର୍ ହେବ କ'ଣ ନା ଷ୍ଟ୍ରୋମାଠାରେ। କେଉଁଠାରେ? ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ସ୍ପଞ୍ଜ ପାରେନକାଇମା ନା ପାଲିସେଟ୍ ପାରେନକାଇମା ନା ଲ୍ୟୁମେନ୍ ନା ଏନଜାଇମ୍? ରାଇଟ୍ ଆନ୍ସର୍ ହେବ କ'ଣ ନା ଲ୍ୟୁମେନ୍। କ'ଣ କୁହାଯାଏ ପିଲାମାନେ? ନା ଲ୍ୟୁମେନ୍ କୁହାଯାଏ। ବୁଝିପାରିଲ? ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଆଉଥରେ କହୁଛି ପ୍ରଶ୍ନ ଯେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? P680 ନା P700 ନା P720 ନା ଡି ଅପସନ୍ ଦେଲା ଯେ P860। Right answer କ'ଣ ହେବ ନା P700। ବୁଝିପାରିଲ? ଅପସନ୍ ବି ହେବ ସଠିକ୍ ଉତ୍ତର। ଏହାପରେ 16 ନମ୍ବର ପ୍ରଶ୍ନ ଦେଖିବା, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ମାନେ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? NADPH ନା RUBP ନା ରୁବିସ୍କୋ ନା ATP? Right answer କ'ଣ ହେବ ପିଲାମାନେ? ନା ରୁବିସ୍କୋ ହେବ। କ'ଣ ହେବ? ରୁବିସ୍କୋ। ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ଏନଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ବୁଝିପାରିଲ? ତାପରେ 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ ଦେଲା ଯେ ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ ନା ଗ୍ଲାଇକୋଲିସିସ୍ ନା ଫଟୋସିନ୍ଥେସିସ୍ ନା କେମୋସିନ୍ଥେସିସ୍? ତାହେଲେ କ'ଣ କୁହାଯାଏ ନା ପେରିଷ୍ଟାଲସିସ୍। କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ପାକନଳୀର ଚଳନକୁ ପେରିଷ୍ଟାଲିସିସ୍ କୁହାଯାଏ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଆନ୍ସର୍ କେତେ? 2, 4, 6, 8। କେତେ ହେବ ନା ପ୍ରତି ମାଢ଼ିରେ ମଣିଷର 6ଟି ପେଷଣ ଦାନ୍ତ ଥାଏ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ ନା ଏପିଗ୍ଲଟିସ୍ କୁହାଯାଏ ନା ଗଲେଟ୍ କୁହାଯାଏ ନା ଏପିଗଲେଟ୍ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଏପିଗ୍ଲଟିସ୍ କୁହାଯାଏ। ମନେ ରଖ, ଏପିଗ୍ଲଟିସ୍ କୁହାଯାଏ। ବୁଝିପାରିଲ? ଏହାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? Option A pepsin, option B amylase, option C ptyalin, option D lipase. Right answer କ'ଣ ହେବ ନା ଟାୟାଲିନ୍। ଲାଳ ଗ୍ରନ୍ଥିରୁ ଟାୟାଲିନ୍ ନାମକ ଏନଜାଇମ୍ କ୍ଷରଣ ହୁଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅଗ୍ନାଶୟ ନା ଆନ୍ତ୍ରିକ ନା ଜଠର ନା ଯକୃତ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଜଠର। ଲାଇପେଜ୍ ଏନଜାଇମ୍ ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର, ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଏମାଇଲେଜ୍ ନା ପ୍ରୋଟିଏଜ୍ ନା ଟାୟାଲିନ୍ ନା ଲାଇପେଜ୍? ରାଇଟ୍ ଆନ୍ସର୍ କ'ଣ ହେବ? ଲାଇପେଜ୍। କ'ଣ ହେବ ନା ଲାଇପେଜ୍ ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କ'ଣ ନା ସିକିମ୍ କେଉଁଠାରେ ଥାଏ? ସିକମ୍ ହେଲା, ସିକମ୍ କେଉଁଠାରେ ଥାଏ? ବୃହତନ୍ତ୍ର ନା କ୍ଷୁଦ୍ରାନ୍ତ ନା ପାକସ୍ଥଳୀ ନା ଗ୍ରସନୀ? ରାଇଟ୍ ଆନ୍ସର୍ ହେବ ବୃହତନ୍ତ୍ର। ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଗ୍ରାସନଳୀ ନା ପାକସ୍ଥଳୀ ନା ଜେଜୁନମ୍ ନା ବୃହତନ୍ତ୍ର? ରାଇଟ୍ ଆନ୍ସର୍ କ'ଣ ହେବ ନା ବୃହତନ୍ତ୍ର। ବୃହତନ୍ତ୍ର, ପାକନଳୀର ବୃହତନ୍ତ୍ର ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ।
ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍ ନା ପାକସ୍ଥଳୀ ନା ମୁଖଗହ୍ୱର ନା କ୍ଷୁଦ୍ରାନ୍ତ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ମୁଖଗହ୍ୱର। ମୁଖଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାହେଲେ ପିଲାମାନେ, ନେକ୍ସଟ କ୍ଲାସ୍ରେ 26 ନମ୍ବର ଠାରୁ 45 ନମ୍ବର ଯାଏଁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ସେଇ କ୍ଲାସ୍ ଅପଲୋଡ଼ କଲେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ଦେଇଦେବି, ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ଏବଂ ଏହାର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଏହାର PDFକୁ ମଧ୍ୟ ତୁମେମାନେ ଡାଉନଲୋଡ଼ କରିପାରିବ। ତେଣୁ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.